ଆଜି ବିଶ୍ୱରେ ଜଳ, ସ୍ଥଳ, ଆକାଶ ତିନି ବାହିନୀ ଅଛନ୍ତି। ଜୀବଜନ୍ତୁ, କୀଟ ପତଙ୍ଗ, ତରୁ ତୃଣ ମଧ୍ୟ ପ୍ରଭୁଙ୍କ ଦର୍ଶନରେ ଅପେକ୍ଷା କରିଥିଲେ। ବିଶ୍ୱର ସାଧୁ ସନ୍ଥ, ଯେତେ ମହାପୁରୁଷ, ଯେତେ ଯୋଗୀ, ଯେତେ ସମସ୍ତେ 33 କୋଟି ଦେବତା ମଧ୍ୟ ଆଜି ପ୍ରଭୁଙ୍କର ଏ ଲୀଳାରେ ଉପସ୍ଥିତ ଅଛନ୍ତି। ବିଶ୍ୱର ପରିବର୍ତ୍ତନ ହେଉଛି, ବିଶ୍ୱରେ ଆନନ୍ଦ ରହୁଛି। ଇଏ ଜଗନ୍ନାଥ ଆଜି ରାମଙ୍କର ଅବତାର, କଳ୍କୀରାମ ଅବତାର ନେଲେ, ଅଯୋଧ୍ୟା ସେ ଯିବେ ଏବଂ ବିଶ୍ୱର ଆହୁରି ପରିବର୍ତ୍ତନ ହେବ, ସମସ୍ତେ ଆନନ୍ଦରେ ରହିବା। ମୋର ଅନୁରୋଧ, ନିଜ ଘରେ ଯେଉଁ ବୃଦ୍ଧ ପିତାମାତା ରହୁଛନ୍ତି ତାଙ୍କର ସେବା ହେବା ଜରୁରୀ ଏବଂ ଜୀବଜନ୍ତୁ ପ୍ରତି ଟିକେ ଦୟା କରିବେ, ସତ୍ୟ ରାସ୍ତାରେ ଚାଲନ୍ତୁ, ନିଜର କର୍ମ ଡ୍ୟୁଟି ଯେଉଁଟା ରହୁଛି ଭଲ ଭାବେ କରନ୍ତୁ, ତାପରେ ଏ ସଂସାରର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଇଏ ମୋର ପ୍ରଭୁଙ୍କର ପାଖରେ ମୋର ପ୍ରାର୍ଥନା। ନିଜ ନିଜର କାମ, ନିଜ ନିଜର ଡ୍ୟୁଟି ସବୁବେଳେ ଭଲ କରନ୍ତୁ, ନିଜ ପିତାମାତାଙ୍କର ସେବା କରନ୍ତୁ ନିଶ୍ଚିତ ଭାବରେ। ଇଏ ମୋର ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ଏ କଥାଟା କହୁଛି, ନିଶ୍ଚିତ ଭାବରେ ପଡ଼ିବ। 2012ରେ 13ରେ ନରେନ୍ଦ୍ର ମୋଦୀ ଜଗନ୍ନାଥଙ୍କ ଦର୍ଶନ କରି ଆସିଥିଲେ। ମୁଁ ବି ଏଇ ଅବତାରରେ ଏଠି ବୁଲୁଥିଲି। ତାଙ୍କର ପାଖାପାଖି ଭକ୍ତମାନେ ମୋତେ ପାଛୋଟିକି ଆଣି ଆସିଲେ, କହିଲେ କି ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହେବାର ଅଛି, ଆପଣ ଆଶୀର୍ବାଦ କରନ୍ତୁ। ମୁଁ ଜଗନ୍ନାଥଙ୍କର ଆଶୀର୍ବାଦ ମାଗି ସେଇଠୁ ମୁଁ ନରେନ୍ଦ୍ର ମୋଦୀଙ୍କୁ ପ୍ରଦାନ କରିଥିଲି ଯେ ବିଶ୍ୱର ପରିବର୍ତ୍ତନ କରିବେ, ଦୁଃଖୀ ଦରିଦ୍ର ଅଭାବ ଅସୁବିଧା ଯାହା ଅଛି, ବିଶ୍ୱର ଯାହା ଝଡ଼ଝଞ୍ଜା, ସେ ପ୍ରଭୁ କଳ୍କୀରାମ ତାଙ୍କୁ ଆଶୀର୍ବାଦ ଦେଇକି ପରିବର୍ତ୍ତନ କରିବେ ବୋଲି ତାଙ୍କୁ ଆଶୀର୍ବାଦ ମିଳିଛି। ସେତେ ସମୟରେ ମୋତେ ସେ ଡିମାଣ୍ଡ କହିଥିଲେ କି ମୋଦି ଆସନରେ ବସିଲେ କ'ଣ କରିବେ? ମୁଁ କହିଥିଲି ମୋର ପ୍ରଭୁଙ୍କର ମନ୍ଦିର ତିଆରି ହେବ। ତାହା ମଧ୍ୟ ନରେନ୍ଦ୍ର ମୋଦୀ ଆଶୀର୍ବାଦ ସେ ଆରମ୍ଭ କଲେ। ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ତାଙ୍କୁ ଆଶୀର୍ବାଦ କରାହେଇଛି ଜଗନ୍ନାଥଙ୍କଠୁ ମାଗିକି। ସେ ବି ତାଙ୍କର କାର୍ଯ୍ୟକଳାପ, ତାଙ୍କ ବଞ୍ଚିଥିବା ତ ଏଇ ଜନ୍ମରେ ସେ ସବୁବେଳେ ସେ ଜୟ ହେଇକି ଦେଶର ସେବା କରିବେ। ଏବଂ ତାଙ୍କର ଜଗନ୍ନାଥଙ୍କର ପ୍ରେରଣାରେ, 33 କୋଟି ଦେବତାଙ୍କର ଆଶୀର୍ବାଦରୁ ଆଜି ମୁଁ ଏ ଅବତାର ନେଇଛି। ମୋ ଶରୀରରେ ମଧ୍ୟ ହନୁମାନଙ୍କର ପ୍ରତ୍ୟକ୍ଷ ଶକ୍ତି ବର୍ତ୍ତମାନ ବି ଉପସ୍ଥିତ ଅଛି। ଇଏ ହନୁମାନଙ୍କ ଆଶୀର୍ବାଦରୁ, ତାଙ୍କ ଶକ୍ତି ଦ୍ୱାରା ମୁଁ ଦେଶବାସୀ ସମସ୍ତଙ୍କୁ ମୁଁ ଏଇ ବଚନଟା କହିପାରୁଛି।